ଇଏ ମୋହନ ମାଝୀ ସରକାର, ମୁଖ୍ୟମନ୍ତ୍ରୀ ଧୋକା ଦେଲେ, ବିଧାୟକ ବି ଧୋକା ଦେଲେ। ଇଏ ଅଦିନିଆ ବର୍ଷାରେ ପୂର୍ବତନ ବିଧାୟକ ବୁଲିକିରି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଭରସା ଦେଲେ। ବର୍ତ୍ତମାନର ସରକାର, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ଲୋକଙ୍କୁ, ଚାଷୀଙ୍କୁ ଭରସା ଦେବା ପାଇଁ। କହିଥିଲେ ଆମେ ତଦାରଖ କରିବୁ, ପାଟିରୁ ଦିନେ କେହି ଖୋଲୁନାହାନ୍ତି, କିଏ ଦିନେ ଦେଖୁନାହାନ୍ତି ମଣ୍ଡି କେମିତି ଚାଲିଛି। ଇଏ ହେଉଛି ସରକାର। କୋଟି କୋଟି ଟଙ୍କା ବ୍ଲକରେ ପଡ଼ିଛି, କାମ ହେଇପାରୁନି। କାହାକୁ କହିବା, ଶୁଣିବ କିଏ? ବର୍ତ୍ତମାନ ସମସ୍ତେ ସମାରୋହରେ ବ୍ୟସ୍ତ। କୌଣସି ଦିନ ମୁଁ ଦେଖିନାହିଁ କେଉଁ ନେତା କିଏ ତାଙ୍କର ଅଛନ୍ତି ଦାୟିତ୍ୱରେ, ଦେଖୁଛନ୍ତି, କରୁଛନ୍ତି, ବୁଲୁଛନ୍ତି, ଏପର୍ଯ୍ୟନ୍ତ ବି କାହାରି ଦେଖା ନାହିଁ। କିଏ ବି ଗୋଟେ ଭରସା ଦେଇପାରୁନାହାନ୍ତି, ତୋ ଧାନ ନିଶ୍ଚିତ ଉଠିବ, କେହି ଗୋଟେ ଦିନ ଭରସା ଦେଇପାରୁନାହାନ୍ତି। ପୂର୍ବ ସରକାର ସମୟରେ ଯେଉଁ ଯୋଜନା ଗୁଡ଼ିକ ହେଇଥିଲା, ସେ PWD ହେଉ, ସେ ଇରିଗେସନ୍ ହେଉ, ସେ RD ହେଉ, ସେଇ ରାସ୍ତାକୁ, ସେଇ କାମକୁ ରଙ୍ଗ ମାରି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ସେଇ ପାଖରେ ଠିଆ ହେଇ କହୁଛନ୍ତି, ମୁଁ କରିଛି ରାସ୍ତା, ମୁଁ କରିଛି କୋଠା ଘର ନିର୍ମାଣ କରିଛି, ମୁଁ ଉଠା ଜଳସେଚନ ପ୍ରକଳ୍ପ କରିଛି, ମୁଁ RWSS ପାଣିର ବ୍ୟବସ୍ଥା କରିଛି। କିନ୍ତୁ ଯାହା ସବୁ ବ୍ୟବସ୍ଥା ହେଇଛି ପୂର୍ବ ସରକାର ସମୟରେ ହେଇଛି। ଆମେ ସେଇ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଏବଂ ମନ୍ତ୍ରୀଙ୍କୁ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ବର୍ତ୍ତମାନର ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛୁ, ସବୁ ଚାଷୀଙ୍କର ଧାନ ଉଠାନ୍ତୁ।
ନମସ୍କାର, ମୁଁ ବିଶ୍ୱ ସୂଚନା ଟିଭିର ଏକ ବିଶେଷ କାର୍ଯ୍ୟକ୍ରମ। ଆମେ ଭେଟିବା ଏମିତି ଜଣେ ନେତାଙ୍କୁ, ଯେଉଁ ନେତା ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ନେତା ତିଆରି କରନ୍ତି ଏବଂ ପୂର୍ବତନ ମନ୍ତ୍ରୀ, ପୂର୍ବତନର ଦୀର୍ଘ ଦିନ ଧରି ପିପିଲି ଗଡ଼କୁ ବଜାୟ ରଖିଥିବା ପ୍ରଦୀପ ମହାରଥୀଙ୍କ ଅତି ନିକଟତର, ବର୍ତ୍ତମାନ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ପୁରୀ ଜିଲ୍ଲାର ବିଜେଡ଼ିର ସମ୍ପାଦକ ଅଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ସେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଗୋଟେ ଚାଣକ୍ୟ ଭାବରେ ପୂର୍ବତନ ଯେ ବିଧାୟକ ଥିଲେ ରୁଦ୍ର ପ୍ରତାପଙ୍କ ସହିତ ସେ ଦୀର୍ଘ ଦିନ କାମ କରି ଆସିଛନ୍ତି, ଏବେ ମଧ୍ୟ ତାଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ତାଙ୍କ ବିଧାୟକ ସିନା ହାରି ଯାଇଛନ୍ତି, କିନ୍ତୁ ସିଏ ସାଙ୍ଗଠନିକ କାର୍ଯ୍ୟକ୍ରମ ଏବେ ବଜାୟ ରଖିଛନ୍ତି। ସେ ହେଉଛନ୍ତି ଧରଣୀଧର ସାହୁ। ଆଜ୍ଞା, ଆପଣଙ୍କୁ ସୂଚନା ଟିଭିକୁ ସ୍ୱାଗତ।
ନମସ୍କାର।
କ'ଣ କହିବେ ସାର୍, ବର୍ତ୍ତମାନ ପିପିଲି ଡେଲାଙ୍ଗରେ କିଭଳି ଭାବରେ ରାଜନୈତିକ କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଜନସେବା କେମିତି ଚାଲିଛି?
ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ସରକାର ପରିବର୍ତ୍ତନ ହେଲା ପରେ ଜନସେବା ପୁରା ଠପ୍ ହେଇଯାଇଛି। ଜନସେବା ହେଉନାହିଁ। ଇଏ ସରକାର ଗୋଟେ ମିଛୁଆ ସରକାର, ଇଏ ସରକାର ଗୋଟେ EVMର ସରକାର, ଇଏ ସରକାର ଗୋଟେ ପ୍ରତାରଣାର ସରକାର। ଇଏ ବହୁତ ବଡ଼ ବଡ଼ କଥା କହୁଛନ୍ତି ଯେ ଆମେ ଲୋକଙ୍କ ସରକାର। 8 ମାସ ଭିତରେ କ'ଣ ଲୋକଙ୍କର ମୌଳିକ ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହେଇଛି ଆମେ ଜାଣିପାରୁନୁ, ଆପଣମାନେ ମଧ୍ୟ ଜାଣିପାରୁନଥିବେ, ବା ଯେଉଁମାନେ ଆମ ନିର୍ବାଚନ ମଣ୍ଡଳୀରେ ଅଛନ୍ତି ସେମାନେ ମଧ୍ୟ ଅନୁଭୂତିରେ ଆଣୁଥିବେ। ଇଏ ସରକାର ଆସିବା ପରେ ମାଟି ଗାଣ୍ଡୁଏ କେଉଁଠି ପଡ଼ିଲା ନାହିଁ ଏପର୍ଯ୍ୟନ୍ତ ହେଇଗଲା। ଡେଭଲପମେଣ୍ଟ କାମ ପୁରା ଠପ୍ ହେଇଯାଇଛି। ଯାହା କାର୍ଯ୍ୟକ୍ରମ ଚାଲିଛି, ପୂର୍ବ ସରକାର ସମୟରେ ଯେଉଁ ଯୋଜନା ଗୁଡ଼ିକ ହେଇଥିଲା, ସେ PWD ହେଉ, ସେ ଇରିଗେସନ୍ ହେଉ, ସେ RD ହେଉ, ସେଇ ରାସ୍ତାକୁ, ସେଇ କାମକୁ ରଙ୍ଗ ମାରି ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଏବଂ ସେଇ ପାଖରେ ଠିଆ ହେଇ କହୁଛନ୍ତି, ମୁଁ କରିଛି ରାସ୍ତା, ମୁଁ କରିଛି କୋଠା ଘର ନିର୍ମାଣ କରିଛି, ମୁଁ ଉଠା ଜଳସେଚନ ପ୍ରକଳ୍ପ କରିଛି, ମୁଁ RWSS ପାଣିର ବ୍ୟବସ୍ଥା କରିଛି। କିନ୍ତୁ ଯାହା ସବୁ ବ୍ୟବସ୍ଥା ହେଇଛି ପୂର୍ବ ସରକାର ସମୟରେ ହେଇଛି ଏବଂ ବ୍ଲକରେ, ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ କୋଟି କୋଟି ଟଙ୍କା ପଡ଼ିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖର୍ଚ୍ଚ ହେଇପାରୁନାହିଁ। କେବଳ ଇଏ ଅପାରଗ ସରକାର, ଇଏ ବିଧାୟକ ଅପାରଗ, ଇଏ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅପାରଗ। ଆପଣ ଯାଇ ଦେଖନ୍ତୁ, ପଚାରନ୍ତୁ, ବୁଝନ୍ତୁ, ତଥ୍ୟ ନିଅନ୍ତୁ। କୋଟି କୋଟି ଟଙ୍କା ବ୍ଲକରେ ପଡ଼ିଛି, କାମ ହେଇପାରୁନି। କାହାକୁ କହିବା, ଶୁଣିବ କିଏ? ବର୍ତ୍ତମାନ ସମସ୍ତେ ସମାରୋହରେ ବ୍ୟସ୍ତ। ଆପଣ ପ୍ରଥମେ ଦେଖନ୍ତୁ, ଇଏ ସରକାର ମହିଳା ମାଆମାନଙ୍କୁ ଠକିଲେ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ କହିଥିଲେ, 5,000 ଟଙ୍କା ଦେଲେ।
ଠକିଲେ ମାଆମାନଙ୍କୁ। ଇଏ ସରକାର ଠକିଲେ ବୃଦ୍ଧ, ବାର୍ଦ୍ଧକ୍ୟ, ବିଧବା ଭତ୍ତା ସମସ୍ତଙ୍କୁ 3500 ଟଙ୍କା ଦେବୁ ବୋଲି କହି କେବଳ ଯେଉଁମାନେ 80 ବର୍ଷ ଏବଂ ବିକଳାଙ୍ଗ 80%, ସେଇମାନଙ୍କୁ 3500 ଦେଇ ଡିଣ୍ଡିମ ପିଟୁଛନ୍ତି, କଥା ଦେଇ କଥା ରଖିଲୁ। କ'ଣ କଥା ଦେଇ କଥା ରଖିଲେ? କ'ଣ ସାଧାରଣ ଲୋକ ବେନିଫିଟ୍ ପାଇଲେ? ଗାଁରେ ମା ବୁଢ଼ୀମାନେ 80 ବର୍ଷର କେତେ ଜଣ ଅଛନ୍ତି? ଆପଣଙ୍କ ଗାଁରେ କେତେ ଜଣ ଅଛନ୍ତି? ଭାଇ ଗାଁରେ କେତେ ଜଣ ଅଛନ୍ତି? ଆମ ଗାଁରେ କେତେ ଜଣ ଅଛନ୍ତି? ଠକିଲେ ମା ବାପାମାନଙ୍କୁ, ଯେଉଁମାନେ ଘରର ମୁରବୀ ତାଙ୍କୁ ମଧ୍ୟ ଠକିଲେ। କହିଥିଲେ ବିଦ୍ୟୁତ ମାଗଣା 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ଓ 300 ୟୁନିଟ୍ ମାଗଣା ଦେବେ ବୋଲି କହିଥିଲେ।
ନବୀନ କହିଥିଲେ 100 ୟୁନିଟ୍ ଛାଡ଼ କରିବେ ବୋଲି।
ନବୀନ ପଟ୍ଟନାୟକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କହିଥିଲେ 100 ୟୁନିଟ୍ ଦେବେ ମାଗଣା। ସରକାରକୁ ଆସିଲେ 300 ୟୁନିଟ୍ ଦେଇପାରିଲେ ନାହିଁ। ଚାଷୀମାନଙ୍କୁ ଠକିଲେ। ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷାରେ ଚାଷୀ ତାର ବର୍ଷକର ଉପାର୍ଜନ ହରେଇଲା। ଏପର୍ଯ୍ୟନ୍ତ ହେଲା ରାଜ୍ୟ ସରକାର ଜାତୀୟ ବିପତ୍ତି ଘୋଷଣା କଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କଲେ, କିନ୍ତୁ ଇନପୁଟ୍ ସବସିଡ଼ି ମିଳିଲା ନାହିଁ। କିନ୍ତୁ ପୂର୍ବ ସରକାର ସମୟରେ I ଏଷ୍ଟିମେଟ୍ରେ ଟଙ୍କା ଦିଆଯାଉଥିଲା ଚାଷୀମାନଙ୍କୁ। ଚାଷୀମାନେ କିଭଳି ଟଙ୍କା ପାଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଉଥିଲା। ଯେଉଁ ଚାଷୀ, ମୁଁ ପୁରୀ ଜିଲ୍ଲା କଥା କହିବି, ପିପିଲି ବ୍ଲକ କଥା କହିବି, ମୁଁ ଗୋଟେ ସୋସାଇଟିର ପ୍ରେସିଡେଣ୍ଟ ଅଛି। 86,000ରୁ ଉର୍ଦ୍ଧ୍ୱ ଚାଷୀ ଋଣ କରିଥିଲେ, ସୋସାଇଟି ଲୋନ୍ କରିଥିଲେ ପୁରୀ ନିମାପଡ଼ା ବ୍ୟାଙ୍କ ଅଣ୍ଡରରେ। ସମସ୍ତଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ହେଇଥିଲା। ପ୍ରଧାନମନ୍ତ୍ରୀ ଫସଲ ବୀମା ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନିୟର ସରକାର ନା ଆଜ୍ଞା? ଡବଲ ଇଞ୍ଜିନ୍ ସରକାର କହିଲେ ଯେଉଁମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍ତି ସମସ୍ତଙ୍କୁ ଟଙ୍କା ମିଳିବ। ଗୋଟେ ଟୋଲ୍ ଫ୍ରି ନମ୍ବର ଦେଲେ। ସେ ଟୋଲ୍ ଫ୍ରି ନମ୍ବରରେ କହିଲେ ଏଇ ଟୋଲ୍ ଫ୍ରି ନମ୍ବରରେ ଯେଉଁମାନେ କମ୍ପ୍ଲେନ୍ କରିବେ ତାଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ମିଳିବ, ଯାହାର ଚାଷୀ କ୍ଷତିଗ୍ରସ୍ତ ହେଇଛି। ମୁଁ ନିଜେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା, ମୁଁ ନିଜେ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛି। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଛି, ଫୋନ୍ର ଉତ୍ତର ଆସେ ୱେଟିଂ, ୱେଟିଂ, ୱେଟିଂ। 45 ମିନିଟ୍ କହିଲା ପରେ ବି ଫୋନ୍ର ଉତ୍ତର ଆସିଲା ନାହିଁ। ଶୁଣିଲୁ 25% ଲୋକଙ୍କୁ, ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଦେଲେ। ଯେଉଁମାନେ ଦିନେ କମ୍ପ୍ଲେନ୍ କରିନାହାନ୍ତି, ଯାହାର କ୍ଷତି ହେଇନି, ପ୍ରିୟା ପ୍ରୀତି ପୋଷଣ କରି ଯିଏ ଏଠି ଅଛନ୍ତି ବୀମା କମ୍ପାନୀ ତରଫରୁ କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ଧରାଧରି କରି ସେଇ 25% ଲୋକ ଟଙ୍କା ପାଇଲେ। ଯେତେବେଳେ ବିଭାଗୀୟ ଅଧିକାରୀଙ୍କୁ ପଚାରିଲୁ, ମୁଁ ଜଣେ ଚାଷୀ ଆଜ୍ଞା, ମୋତେ ଦୁଃଖ ଲାଗୁଛି, ଅଫ୍ the record ମୁଁ ବର୍ଷକୁ କେତେ ବସ୍ତା ଧାନ ଦିଏ, ମୋର 3ଟି LI point ଅଛି, ମୁଁ ଖରିଫରେ ଧାନ କରେ, ରବିରେ ଧାନ କରେ, ମୁଁ ଗୋଟେ ଚାଷୀ, ଆଜି ମୋତେ ଦୁଃଖ ଲାଗୁଛି, ଚାଷୀ ପ୍ରକୃତ ଚାଷୀ କ୍ଷତିପୂରଣ ପାଇଲା ନାହିଁ। ବିଭାଗୀୟ ଅଧିକାରୀ କହୁଛନ୍ତି ଆମେ ଆଉ ଟଙ୍କା ଦେଇପାରିବୁ ନାହିଁ, 25% ଦେଇଛୁ।
ଆଜ୍ଞା, ବର୍ତ୍ତମାନ ବୀମା କମ୍ପାନୀ ନେଇଥିଲା 1500 କୋଟି ଟଙ୍କା, କିନ୍ତୁ ସରକାର କହିଲେ 251 କୋଟି ଟଙ୍କା ମାତ୍ର ଚାଷୀ ପାଇବେ। ସେ 251 କୋଟି କ'ଣ ସବୁ ପାଇଗଲେ ଚାଷୀ?
25% ପାଇଛନ୍ତି ସାରା ଓଡ଼ିଶାରେ, ପୁରୀ ଜିଲ୍ଲାରେ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛି ପାଇନାହାନ୍ତି। ଇଏ ବୀମା କମ୍ପାନୀ ଧୋକା ଦେଲା, ଇଏ ସରକାର ଧୋକା ଦେଲେ, ଇଏ କୃଷିମନ୍ତ୍ରୀ ସମବାୟ ମନ୍ତ୍ରୀ ଧୋକା ଦେଲେ, ଇଏ ମୋହନ ମାଝୀ ସରକାର ମୁଖ୍ୟମନ୍ତ୍ରୀ ଧୋକା ଦେଲେ, ବିଧାୟକ ବି ଧୋକା ଦେଲେ। ଇଏ ଅଦିନିଆ ବର୍ଷାରେ ପୂର୍ବତନ ବିଧାୟକ ବୁଲିକିରି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଭରସା ଦେଲେ। ବର୍ତ୍ତମାନର ସରକାର, ବର୍ତ୍ତମାନର ବିଧାୟକ, ବର୍ତ୍ତମାନର ମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ଲୋକଙ୍କୁ, ଚାଷୀଙ୍କୁ ଭରସା ଦେବା ପାଇଁ। ମଣ୍ଡି ଖୋଲା ହେଲା, ବହୁତ ବିଳମ୍ବରେ ମଣ୍ଡି ଖୋଲିଲା ପୁରୀ ଜିଲ୍ଲାରେ ପିପିଲି ବ୍ଲକରେ। ପିପିଲି ବ୍ଲକ ଦିବଙ୍ଗତ ନେତା ମୋର ଗୁରୁ ପ୍ରଦୀପ ମହାରଥୀ ଥିଲାବେଳେ 25 ବର୍ଷ ଧରି ପୁରୀ ଜିଲ୍ଲା ସ୍ତରୀୟ ଧାନ ମଣ୍ଡି ପିପିଲିର 23 ପୁର ସେବା ସମବାୟ ସମିତିରେ ଖୋଲୁଥିଲା। ଆଜି ନିମାପଡ଼ାରେ ଖୋଲିଲେ। ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରଦୀପ ମହାରଥୀ, ଯେଉଁ ଗଡ଼ ଥିଲା ପୁରୀ ଜିଲ୍ଲାରେ ପିପିଲି, ପୁରୀ ଜିଲ୍ଲାର ଡେଲାଙ୍ଗ ନିମାପଡ଼ା ବ୍ଲକରେ ଧାନ ମଣ୍ଡି ଖୋଲିଲା। ନିମାପଡ଼ାର ଧାନ ମଣ୍ଡି 7 ତାରିଖରେ ଖୋଲିଲା। 17 ତାରିଖ 13 ତାରିଖ କେତେ ଦିନ ଲେଟ୍ରେ, କେତେ ବିଳମ୍ବରେ ଖୋଲିଲା ପିପିଲି ବ୍ଲକରେ ଧାନ ମଣ୍ଡି। ଧାନ ମଣ୍ଡି ଖୋଲିଲା, ଧାନ ମଣ୍ଡି ଖୋଲିବା ପରେ ଭାଗ ଛିଡ଼ିଲା ନାହିଁ। କେତେ କାଟ ହେବ, କେତେ ଚାଷୀ ଧାନ ଦେବେ, ସବୁ କମ୍ପ୍ରମାଇଜରେ ଧାନ ବର୍ତ୍ତମାନ ଉଠୁଛି। ଆମେ ସେଇ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ ଏବଂ ମନ୍ତ୍ରୀଙ୍କୁ, କୃଷି ମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କୁ ନିବେଦନ କରୁଛୁ ଏବଂ ବର୍ତ୍ତମାନର ବିଧାୟକଙ୍କୁ ମଧ୍ୟ ନିବେଦନ କରୁଛୁ, ସବୁ ଚାଷୀଙ୍କର ଧାନ ଉଠାନ୍ତୁ। ଯାହା କହିଥିଲେ, ଯେଉଁ ଚାଷୀର ଯେତିକି ଟାର୍ଗେଟ୍ ଆସିଛି, ଯେତିକି ଟୋକନ ଆସିଛି, ତାର ଧାନ ଉଠୁ, ସେ ପ୍ରକୃତ ମୂଲ୍ୟ ପାଉ, ସେ ଚାଷୀ ଧାନ ଭଲ ହେଇଛି ଏବଂ ଚାଷୀ ନିଶ୍ଚିତ ଭାବରେ ଧାନ ମଣ୍ଡିରେ ଦେଉ, ମଣ୍ଡି ମାଧ୍ୟମରେ ଧାନ ଦେଉ। କହିଥିଲେ ଆମେ ତଦାରଖ କରିବୁ, ପାଟିରୁ ଦିନେ କେହି ଖୋଲୁନାହାନ୍ତି, କିଏ ଦିନେ ଦେଖୁନାହାନ୍ତି ମଣ୍ଡି କେମିତି ଚାଲିଛି। ଇଏ ହେଉଛି ସରକାର।
ଆଉ ମଧ୍ୟ କହିଥିଲେ ମଣ୍ଡିରେ ଆମେ CCTV ଲଗାଇବୁ, ଆମ ୱାର୍କର ମାନେ, କର୍ମୀମାନେ ଜଗି ରହିବେ, ସେମିତି କିଛି ହେଉନି।
ସବୁ ପ୍ରହସନ ଆଜ୍ଞା, ସବୁ ପ୍ରତାରଣା। ଇଏ ଗୋଟେ ମିଛୁଆ ସରକାର, ୟାଙ୍କ ନେତା ବି ମିଛୁଆ। କୌଣସି ଦିନ ମୁଁ ବି ମଣ୍ଡି ଖୋଲିଛି ତେଇଶପୁର ସେବା ସମବାୟ ସମିତିରେ, ମୁଁ ବି 10ଟା ମଣ୍ଡି ଉଦ୍ଘାଟନ କରିଛି, ମୋତେ ବି ଡାକିଛନ୍ତି 10ଟା ମଣ୍ଡିକି। କୌଣସି ଦିନ ମୁଁ ଦେଖିନାହିଁ ଆପଣଙ୍କ କଥା ଅନୁସାରେ ଯେଉଁ କର୍ମୀ, କେଉଁ ନେତା, କିଏ ତାଙ୍କର ଅଛନ୍ତି ଦାୟିତ୍ୱରେ, ଦେଖୁଛନ୍ତି, କରୁଛନ୍ତି, ବୁଲୁଛନ୍ତି, ଏପର୍ଯ୍ୟନ୍ତ ବି କାହାରି ଦେଖା ନାହିଁ। କିଏ ବି ଗୋଟେ ଭରସା ଦେଇପାରୁନାହାନ୍ତି, ତୋ ଧାନ ନିଶ୍ଚିତ ଉଠିବ, କେହି ଗୋଟେ ଦିନ ଭରସା ଦେଇପାରୁନାହାନ୍ତି। କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋହନ ମାଝୀ ସାର୍ ଅଲାରପୁର ନିର୍ବାଚନ ମଣ୍ଡ ଅଲାରପୁର ମିଟିଂରେ ପିପିଲି ନିର୍ବାଚନ ମଣ୍ଡଳୀରେ କହିଥିଲେ, ଏଇ ବର୍ଷ ଶୀତଳ ଭଣ୍ଡାର, ଉତ୍ତରାୟଣୀ ଶୀତଳ ଭଣ୍ଡାର ସାତଶଙ୍ଖ ଖୋଲିବ, ଉତ୍ତରାୟଣୀ ଶୀତଳ ଭଣ୍ଡାରରେ ଚାଷୀ ଆଳୁ ରଖିବେ। କହିବାର 8 ମାସ ବିତିଗଲାଣି ଆଜ୍ଞା, ଆପଣ ଯାଇକରି ଦେଖିପାରିବେ, ତନ ତନ କରି ଦେଖିପାରିବେ, ଏପର୍ଯ୍ୟନ୍ତ ଗୋଟିଏ ଟଙ୍କାର କାମ ସେଠି ଆରମ୍ଭ ହେଲା ନାହିଁ। କିନ୍ତୁ କହିଥିଲୁ ଆମେ ଦିବଙ୍ଗତ ନେତା ପ୍ରଦୀପ ମହାରଥୀ ଥିଲାବେଳେ 15 ବର୍ଷ ଧରି ଆଳୁ ଶୀତଳ ଭଣ୍ଡାରକୁ ଚଲେଇଥିଲୁ, ଆଳୁ ରହୁଥିଲା ଶୀତଳ ଭଣ୍ଡାରରେ, କ୍ଷତିଗ୍ରସ୍ତ ହେଲା ଫନିରେ, ଯାହାଫଳରେ ଚାଲିପାରିଲା ନାହିଁ ଶୀତଳ ଭଣ୍ଡାର। ବର୍ତ୍ତମାନର ସରକାର କହିଥିଲେ ଚଳିତ ବର୍ଷ ଶୀତଳ ଭଣ୍ଡାର ଚଲେଇବୁ, ଚଲେଇ ପାରିଲେ ନାହିଁ। ବିଦ୍ୟୁତ ପୂର୍ବତନ ସରକାର, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ଏବଂ ପ୍ରିୟ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ପିପିଲିର ଦୀର୍ଘ ଦିନର ବିଦ୍ୟୁତ ସମସ୍ୟା ଥିଲା, ସମାଧାନ ହେଲା। ପିପିଲିରେ ବିଦ୍ୟୁତ ସୁବିଧା ଲୋକ ପାଇଲେ, କିନ୍ତୁ କୁମ୍ଭାରସର ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିଲା ନାହିଁ। ଠଣଠଣା ଗିଡ଼ି ସବଷ୍ଟେସନ୍ ଠାରୁ ଏପର୍ଯ୍ୟନ୍ତ ଖୁଣ୍ଟ ପଡ଼ିଛି, ପ୍ରହସନ ଚାଲିଛି। କ'ଣ ପାଇଁ ହେଇପାରୁନି ତାହା ମଧ୍ୟ ଆମେ ଜାଣିପାରୁନୁ। ଇଏ ସରକାରର ଆନ୍ତରିକତା ନାହିଁ ନା ଇଏ ବିଭାଗର ଆନ୍ତରିକତା ନାହିଁ, ଇଏ ମାନ୍ୟବର ବିଧାୟକଙ୍କର ମଧ୍ୟ ଆନ୍ତରିକତା ନାହିଁ। ଏଇ ରୋଡ଼ ସାଇଡ଼ରେ ଆପଣ ଦେଖିପାରିବେ ଗୋଟିଏ ଗୋଟିଏ ଖୁଣ୍ଟ ପଡ଼ିଛି। ଯେଉଁ ଯୋଜନା ପୂର୍ବ ସରକାର ସମୟରେ ହେଇଥିଲା ତାକୁ ବର୍ତ୍ତମାନର ସରକାର, ବର୍ତ୍ତମାନର ବିଭାଗୀୟ ଅଧିକାରୀ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି, ଯାହାଫଳରେ ଆଜି ଜନସାଧାରଣ ହଇରାଣ ହେଉଛନ୍ତି।
ପଞ୍ଚଦଶ ଅର୍ଥ କମିଶନରେ ଯେଉଁ ପ୍ରୋଜେକ୍ଟ ସବୁ ଆପ୍ରୁଭାଲ୍ ହେଇଥିଲା, ଏବେ ବି ପଞ୍ଚାୟତ ଗୁଡ଼ିକର କାମ ହୋଇପାରୁନି, ବିଲ୍ ପଡ଼ିକି ରହିଛି, କାମ ସରିଛି, ବିଲ୍ ମଧ୍ୟ ହେଉନି।
ବିଲ୍ ହେଉନାହିଁ କି କୋଟି କୋଟି ଟଙ୍କା ପଡ଼ିଛି, କାମ ମଧ୍ୟ ହୋଇପାରୁନି। ୱାର୍କ ଅର୍ଡ଼ର ହେଇସାରିଛି, ଏବେ ବି ଟଙ୍କା ପଡ଼ିକି ରହିଛି। ପୂର୍ବତନ ସରକାର ଯେଉଁ ଗୁଡ଼ିକ କାମ କରିଥିଲେ, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦେଇଥିଲେ, ତାକୁ ଜାଣି ଶୁଣି କାମ କରେଇ ଦେଉନାହାନ୍ତି, ଯାହାଫଳରେ ସେବା ଏବଂ ଡେଭଲପମେଣ୍ଟ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ଯେ ବର୍ତ୍ତମାନ ତ ମାର୍ଚ୍ଚ ମାସ ସୁଦ୍ଧା ଟଙ୍କା ଆପଣଙ୍କୁ ଫେରାଇବାକୁ ପଡ଼ିବ ଯଦି କାମ ନ ହେବ।
କହିଲେ ପଞ୍ଚାୟତ ସମିତି ମିଟିଂରେ ଉଠେଇଲେ କେହି ଶୁଣିବାକୁ ପ୍ରସ୍ତୁତ ନୁହଁ। ଜିଲ୍ଲା ପରିଷଦ ମିଟିଂ ଦୀର୍ଘ ଦିନ ଧରି ହେଉନାହିଁ। କାହାକୁ କହିବୁ, କିଏ ଶୁଣିବ? ଇଏ ନିର୍ବାଚନ ମଣ୍ଡଳୀର ଦୁଃଖ। ବର୍ତ୍ତମାନ ଆପଣ ପାଖ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀର କଣାସ ହଇଜାରେ 4 ଜଣରୁ ଉର୍ଦ୍ଧ୍ୱ ଲୋକ ମଲେଣି। ସରକାର କହୁଛନ୍ତି ଜଣେ ମରିଛି, ବହୁତ ଲୋକ ଆକ୍ରାନ୍ତ ହେଲେଣି। ସମସ୍ତେ ସମାରୋହରେ ବ୍ୟସ୍ତ, ଉତ୍ସବ କରିବାରେ ବ୍ୟସ୍ତ ମୁଖ୍ୟମନ୍ତ୍ରୀ। ଉତ୍ସବ ପରେ ଉତ୍ସବ ହେଉଛି, ମୁଖ୍ୟମନ୍ତ୍ରୀଙ୍କୁ ସମୟ ନାହିଁ କଣାସ ଅଞ୍ଚଳ ବୁଲିକିରି ଦେଖିବା ପାଇଁ। କାଲି ପୂର୍ବତନ ବିଧାୟକ ପ୍ରେସ୍ ମିଟ୍ କରିଛନ୍ତି, ଏଇ ଗଙ୍ଗୁଆ ପାଣି ଦୟା ନଦୀରେ ପଡ଼ୁଛି, ଦୟା ନଦୀର ପାଣି ବିଷାକ୍ତ। ବର୍ତ୍ତମାନ ଆଜି ଲୋକ ଆକ୍ରାନ୍ତ ହେଇକିରି କଣାସରେ ମରିଲେଣି ଏବଂ ଆହୁରି କିଛି ଲୋକ ମରିବେ। ତାପରେ ଡେଲାଙ୍ଗକୁ ବ୍ୟାପିବ, ତାପରେ ପିପିଲିର କିଛି ଅଂଶ ବ୍ୟାପିବ। ଇଏ ଲୋକଙ୍କ ପାଇଁ କାହାରି ଦୟା ନାହିଁ, କାହାର ଇଏ ସରକାରଙ୍କ ପାଖରେ ସମୟ ନାହିଁ, ସରକାରଙ୍କ ହୃଦୟ ନାହିଁ। ବର୍ତ୍ତମାନ ସୁଦ୍ଧା ପାଣି ବି ଟିକେ ଟେଷ୍ଟ କରୁନାହାନ୍ତି। ଯେଉଁ ବ୍ୟବସ୍ଥା ଅଛି, ପାଣି ଟେଷ୍ଟ ମଧ୍ୟ କରୁନାହାନ୍ତି। ମେଗା ପ୍ରୋଜେକ୍ଟ ଡେଲାଙ୍ଗରେ ହେଇଥିଲା ପୂର୍ବତନ ସରକାର, ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ସମୟରେ, ନବୀନ ପଟ୍ଟନାୟକଙ୍କ ସମୟରେ, ଏପର୍ଯ୍ୟନ୍ତ ମେଗା ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲା ନାହିଁ।
ସତ୍ୟବାଦୀ ଅଞ୍ଚଳ ବି ମଧ୍ୟ ମେଗା
ସତ୍ୟବାଦୀର ବି ମଧ୍ୟ ହେଇଥିଲା। ସତ୍ୟବାଦୀର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଆମର ପ୍ରିୟ ନେତା ରୁଦ୍ରପ୍ରତାପ ମହାରଥୀ କାଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଇଏ ସରକାର କାହା ପାଇଁ କାମ କରୁଛି? ଇଏ କ'ଣ ସରକାର? ଇଏ ଗୋଟିଏ ଅପାରଗ ସରକାର, ଇଏ ଗୋଟିଏ ମିଛୁଆ ସରକାର। ଇଏ କାହାରି ପାଇଁ କିଛି କରିପାରିବେ ନାହିଁ। ଇଏ ପ୍ରତାରଣା କରିବା ଜାଣିଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲେଇବା, ମିଛ କଥା କହିବା ବ୍ୟତୀତ ୟାଙ୍କ ପାଖରେ କୌଣସି ଆଉ ଉପାୟ ନାହିଁ। ଇଏ କେବଳ ଏହାର ଜବାବ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିବେ। ପଞ୍ଚାୟତ ନିର୍ବାଚନରେ ୟାଙ୍କୁ ଲୋକ ଠିକ୍ ଜବାବ ଦେବେ, ଏହାର ଉଚିତ ଜବାବ ଦେବେ। ସେ ଚାଷୀ ହେଉ, ମହିଳା ହେଉ, ଯୁବକ ହେଉ ଏବଂ ଘରର ମୁରବୀ ବାପା ମା' ମାନେ ଯେଉଁମାନଙ୍କୁ ଏମାନେ ଭତ୍ତା କହିକି ଠକିଲେ, ସେମାନେ ମଧ୍ୟ ଉଚିତ ଜବାବ ଦେବେ। ଆଗାମୀ ଦିନରେ ତା'ର ନିଶ୍ଚିତ ପରୀକ୍ଷା ହେବ, ଆପଣ ବି ଦେଖିବେ।
ପିପିଲି ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ଲୋକେ କିଭଳି ଭାବରେ ଦରଦାମର ଶିକାର ହେଉଛନ୍ତି?
ଦରଦାମ ବୃଦ୍ଧି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରିଛନ୍ତି। ସତରେ ଦରଦାମ ବୃଦ୍ଧି ଏଭଳି ଭାବରେ ହେଇଛି, ଆଜି 500 ଟଙ୍କା ନେଇକରି ଗଲେ, 1000 ଟଙ୍କା ବି ନେଇକରି ଗୋଟେ ଗଲେ ବ୍ୟାଗ୍ ଫିଲ୍ଅପ୍ ହେଉନାହିଁ। ଆଳୁ, ପିଆଜ, ତେଲ, ଅଟା, ଘିଅ, ଲୁଣ, ଟମାଟୋ, ଆଜି ଦୈନନ୍ଦିନ ଜୀବନରେ ରୋଷେଇ ଘର ପାଇଁ ଯାହା ଜିନିଷ ସାମଗ୍ରୀ ଦରକାର, ଆଜି ହୁ ହୁ ହେଇ ବଢ଼ି ଚାଲିଛି। ସାଧାରଣ ଲୋକ ଯେଉଁଥିରେ ପେଶି ହେଇଯାଉଛନ୍ତି। ଇଏ 8 ମାସ ସରକାର ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ୟାଠୁ ଦୁର୍ଭାଗ୍ୟର କଥା ଆଉ କ'ଣ ହେଇପାରିବ?
ସରକାର କହିଥିଲେ ଯେ ଇଏ ହେଉଛି, ଆମେ ହେଉଛୁ ଲୋକଙ୍କ ସରକାର, କିନ୍ତୁ ଇଏ କେତେ ଦୂର ଲୋକଙ୍କ ପାଇଁ କାମ କରୁଛନ୍ତି ନା କର୍ପୋରେଟ୍ ପାଇଁ କାମ କରୁଛନ୍ତି?
ଇଏ ଆଜ୍ଞା କର୍ପୋରେଟ୍ ସରକାର, ଇଏ ଲୋକଙ୍କ ସରକାର ଆଦୌ ନୁହଁ। ଲୋକଙ୍କ ହୃଦୟରେ ନାହାନ୍ତି। ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠିକି ଯାଉଛନ୍ତି, କେତେ ଲୋକଙ୍କର ଆଗ୍ରହ। ହୃଦୟର ନେତା ନବୀନ ପଟ୍ଟନାୟକ। ଇଏ ହୃଦୟର ନେତା ହେଇପାରିବେନି। ୟାଙ୍କ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ୟାଙ୍କ ଭିତରେ ଭାଗ ଛିଣ୍ଡୁନି। ଇଏ କ'ଣ ହୃଦୟକୁ ଚିହ୍ନିବେ? ଇଏ କି ହୃଦୟର ନେତା? ବାହାଦୁରୀ ନେଉଛନ୍ତି, ବହୁତ ବଡ଼ ବଡ଼ କଥା କହୁଛନ୍ତି, ଆମେ ଲୋକଙ୍କ ସରକାର, ଆମେ ଲୋକଙ୍କ ପାଇଁ କାମ କରୁଛୁ। କି ସରକାର ତମେ, କି କାମ କରୁଛ ଲୋକଙ୍କ ପାଇଁ? ଆଜି ଜଳ ଜଳ ହେଇ ଦେଖାଯାଉଛି ଅପାରଗ ସରକାର। ଆଉ ଗୋଟିଏ ଯୋଜନା କାଲି ଏଇ ପିପିଲିରେ ଆରମ୍ଭ ହେବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯୋଜନା ଯେତିକି ନୁହଁ, ପ୍ରଚାର ପ୍ରସାର ତାଠୁ ବେଶୀ ହେଉଛି। କାଲି ମୋରି ଜୋନ୍ରେ, ମୋରି ପାଖ ପଞ୍ଚାୟତରେ ଶୁଭାରମ୍ଭ ହେବାକୁ ଯାଉଛି, ସର୍ଭେ ଶୁଭାରମ୍ଭ। ଇଏ ବହୁ ଆଡ଼ମ୍ବର ଲଘୁ କ୍ରିୟାରେ ପରିଣତ ହେବ। ପ୍ରକୃତ ଯିଏ ଘର ପାଇବାକୁ ଯୋଗ୍ୟ, ଡବଲ ଇଞ୍ଜିନ୍ ସରକାର। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନ୍ୟବର ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏସ୍ଓପି ଜାରି କରିଥିଲେ, ସେତେବେଳେ ତମେ କହିଲ ଯାହାର ଏଗ୍ରିକଲଚର ଇକ୍ୱିପମେଣ୍ଟ ଥିବ, ଯାହା ଘରେ ଫ୍ରିଜ୍ ଥିବ, ଯାହା ଘରେ ଟେଲିଫୋନ୍ ନମ୍ବର ଥିବ, ସେ ପାଇବନି। ଯାହାର 10,000 ଟଙ୍କା ମାସିକ ଇନକମ୍ ହୋଇଥିବ, ସିଏ ପାଇବନି। ତମ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ତାକୁ ବଢ଼େଇ ଦେଲ। ଯିଏ 15,000 ମାସିକ ଇନକମ୍, ଯିଏ ଚାରିଚକିଆ ଯାହାର ଥିବ, ସିଏ ମଧ୍ୟ ପାଇବ। ତାର ଏସ୍ଓପି ପରିବର୍ତ୍ତନ କଲ। କିନ୍ତୁ ଏସ୍ଓପି ପରିବର୍ତ୍ତନରେ କେଉଁଠି ନାହିଁ ଆଜବେଷ୍ଟ ଥିବା ଲୋକ ଘର ପାଇବ ବୋଲି କେଉଁଠି ନାହିଁ। ଏବଂ ସେଇ ଏସ୍ଓପିରେ ଯଦି 20 ବର୍ଷ ତଳେ 25,000 ଟଙ୍କା ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୋଟେ ଲୋକ ପାଇଛି, ସେ ପୁଣି ଘର ପାଇବ ନାହିଁ ବୋଲି ଆପଣଙ୍କ ଏସ୍ଓପିରେ ଅଛି। କିନ୍ତୁ 25,000 ଟଙ୍କା 20 ବର୍ଷ ତଳେ ପାଇଥିଲା, ଆଭେଲ ଲିଷ୍ଟରେ ନାଁ ଅଛି, ସିଏ ଆଭେଲ ଲିଷ୍ଟରେ ନାଁ ଥିଲେ ଯୋଗ୍ୟ ବିବେଚିତ ହୋଇପାରିବ ନାହିଁ। 25 ବର୍ଷ ତଳର 20,000 ଟଙ୍କା ବର୍ତ୍ତମାନକୁ ହିସାବ କରନ୍ତୁ। ସେ ଲୋକର ଘର ନାହିଁ, ତା ମଧ୍ୟ ସେ ଏସ୍ଓପିରେ ନାହିଁ। ଇଏ ବହୁ ଆଡ଼ମ୍ବର, ଲଘୁକ୍ରିୟା, କେବଳ ଜନତା ଜନାର୍ଦ୍ଦନ ଜଗନ୍ନାଥ ଭରସା। ଇଏ ଜନସାଧାରଣଙ୍କୁ, ଇଏ ପିପିଲି ନିର୍ବାଚନ ମଣ୍ଡଳୀକୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଜଗନ୍ନାଥ କେବଳ ଭରସା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଧରଣୀ ଭାଇ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଲେ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ଭଗବାନ ଭରସା। ଆଉ ଆମେ ଯେଉଁ ଆଶା କରୁଛେ କି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ବିକାଶ ହେବା କଥା, ଏବେ ସେଇ ଅନୁକ୍ରମରେ ବିକାଶ ହୋଇପାରୁନି। ବିକାଶ ଏବେ ବାଧକ ସାଜିଛି, କାହିଁକିନା ପ୍ରଶାସନିକ ଅଣଦେଖା ଯେଉଁଭଳି ଭାବରେ ଶିକାର ହେଉଛନ୍ତି ସରପଞ୍ଚମାନେ, PRI ମେମ୍ବରମାନେ, ତା ନିଶ୍ଚିତ ରୂପରେ ଏହା ପଞ୍ଚାୟତ ବା ନିର୍ବାଚନକୁ ସେମାନେ ଏକ ପ୍ରକାର ଚ୍ୟାଲେଞ୍ଜ କରିବେ ଏ ସରକାରକୁ ଏବଂ ସେମାନେ ଦେଖାଇଦେବେ କି ବିକାଶ କ'ଣ, ବିକାଶ ନହେଲେ କିଭଳି ଭାବରେ ଭୋଟର ମଧ୍ୟ ପ୍ରଭାବିତ ହୁଅନ୍ତି, ତାହା ମଧ୍ୟ ସେ ମଧ୍ୟ ଚ୍ୟାଲେଞ୍ଜ କଲେ। ପିପିଲିର ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।